ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅକୁ ଇଡିର ସମନ୍। ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ସମନ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ପଚରାଉଚରା ପାଇଁ ବୈଭବଙ୍କୁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବୈଦେଶିକ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ବୈଭବଙ୍କୁ ସମନ୍ କରିଛି ଇଡି। ଏହାସହ ରାଜସ୍ଥାନ କଂଗ୍ରେସ ଗୋବିନ୍ଦ ସିଂ ଡୋଟାସରାଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜସ୍ଥାନର ପୃଥକ ପୃଥକ 11ଟି ସ୍ଥାନରେ ରେଡ୍ କରିଛି ଇଡି। ଜୟପୁରରେ ଥିବା ସରକାରୀ ବାସଭବନ ସହ ଅନ୍ୟ କିଛି ସ୍ଥାନରେ ରେଡ୍ ହୋଇଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏହି ଚଢ଼ାଉ ଚାଲିଛି। ଅର୍ଥ ହେରଫେର ମାମଲାରେ ଇଡି ଏହି ରେଡ୍ କରୁଛି। ରାଜସ୍ଥାନର ମହୁଆ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଗୋବିନ୍ଦ ସିଂ ଡୋଟାସରା। ତେବେ ରାଜସ୍ଥାନର ଶିକ୍ଷାମନ୍ତ୍ରୀ ଥିଲେ ଗୋବିନ୍ଦ ସିଂ। ଇଡିର ରେଡ୍କୁ ନେଇ ବିଜେପିକୁ ସମାଲୋଚନା କରାଯାଇଛି ଏବଂ ଆସନ୍ତା 23 ନଭେମ୍ବରରେ ରାଜସ୍ଥାନରେ ଭୋଟ ହେବାକୁ ଥିବାବେଳେ ଜାଣିଶୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅକୁ ଇଡିର ସମନ୍। ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ସମନ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆସନ୍ତାକାଲି ପଚରାଉଚରା କରାଯିବ। ବୈଭବକୁ ଡାକିଛି ଏବଂ ବୈଦେଶିକ ମୁଦ୍ରା ପ୍ରବନ୍ଧନ ଅଧିନିୟମ ଉଲ୍ଲଂଘନ ଅଭିଯୋଗରେ ବୈଭବକୁ ସମନ୍ କରିଛି ଇଡି। ଏହା ସହ ରାଜସ୍ଥାନ କଂଗ୍ରେସର ଗୋବିନ୍ଦ ସିଂ ଡୋଟାସରାଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜସ୍ଥାନର ପୃଥକ ପୃଥକ 11ଟି ସ୍ଥାନରେ ଇଡି ରେଡ୍ କରୁଛି ଏବଂ ଜୟପୁରରେ ଥିବା ସରକାରୀ ବାସଭବନ ସହ ଅନ୍ୟ କିଛି ସ୍ଥାନରେ ବି ରେଡ୍ ଚାଲିଛି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏହି ଚଢ଼ାଉ ଚାଲିଛି ଏବଂ ଅର୍ଥ ହେରଫେର ମାମଲାରେ ଇଡି ପକ୍ଷରୁ ଏହି ରେଡ୍ କରାଯାଉଛି। ଯେହେତୁ ରାଜସ୍ଥାନର ମହୁଆ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଗୋବିନ୍ଦ ସିଂ, ରାଜସ୍ଥାନର ଶିକ୍ଷାମନ୍ତ୍ରୀ ଥିଲେ ଗୋବିନ୍ଦ ସିଂ, ଇଡିର ରେଡ୍କୁ ନେଇ ବିଜେପିକୁ ସମାଲୋଚନା କରାଯାଇଛି ଏବଂ ଆସନ୍ତା 23 ନଭେମ୍ବରରେ ରାଜସ୍ଥାନରେ ଭୋଟ ହେବାକୁ ଥିବାବେଳେ ଜାଣିଶୁଣି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପୃଥକ ପୃଥକ 11ଟି ସ୍ଥାନରେ ଇଡିର ରେଡ୍ ଚାଲିଛି।